ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣମାନେ ଗୋଟେ ନୂଆ ଓଡିଆ ଫିଲ୍ମ ଦେଖିବାକୁ ପାଇବେ, ଯାହା ନାଁ ହେଲା ମାଷ୍ଟର। ତ ଏଇ ମାଷ୍ଟର ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି। ବର୍ତ୍ତମାନ ଇନଷ୍ଟାଗ୍ରାମରେ ତାର ଫର୍ଷ୍ଟ ଲୁକ୍ ବି ଆଉଟ୍ ହେଇସାରିଛି। ଆପଣମାନେ ଯଦି ସର୍ଚ୍ଚ କରିବେ master.movie, ତାହେଲେ ଆପଣମାନେ ସେଇ ଇନଷ୍ଟାଗ୍ରାମ ଆକାଉଣ୍ଟ ପାଇପାରିବେ ଆଉ ତାପରେ ଆପଣମାନେ ଦେଖିପାରିବେ ତାଙ୍କର ଫର୍ଷ୍ଟ ଲୁକ୍ ଯେଉଁ ଅଛି, ତାର ପୋଷ୍ଟର ଆପଣମାନେ ଦେଖିପାରିବେ। ତ ଏଠାରେ ୟଶ ବର୍ମନ ପଣ୍ଡା ସାର୍ ଆଣ୍ଡ ସୁନୀଲ କୁମାର ସାହୁ ସାର୍ଙ୍କ କନସେପ୍ଟ ଏଇଟା, ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ ତାଙ୍କର। ତ ଭାଇ କହିଲେ ଏଇଟା ଗୋଟେ ନୂଆ କାହାଣୀ ଆପଣମାନେ ଦେଖିବାକୁ ପାଇବେ। ଆଉ ଯେଉଁଟା ପ୍ଲଟ୍ ଆଣ୍ଡ ସମରି ଯେଉଁଟା କୁହାଯାଇଛି, ଟିକେ ମାନେ ଜଷ୍ଟ ଆଇଡ଼ିଆ ଆପଣମାନେ ଦେବାକୁ ଚାହୁଁଛି କି ଏଇଟା କ'ଣ ହେବାକୁ ଯାଉଛି। ତ ମାଷ୍ଟରରେ ଦୁଇଟା ପୋଷ୍ଟର ଆଉଟ୍ ହେଇଛି। ଦୁଇଟା ପୋଷ୍ଟରରେ ଆମେ ଗୋଟେ ମାଷ୍ଟର ମାନେ ଦୁଇଟା ପିଲାମାନେ ପାଠ ପଢ଼ୁଛନ୍ତି ଆଉ ଲେଖା ହେଇଛି ମାଷ୍ଟର। ତ ମାଷ୍ଟର ଯେଉଁ ଲେଖା ହେଇଛି, ସେଇଟା ମାନେ ଓଡ଼ିଆରେ ଲେଖା ହେଇଛି। ମାଷ୍ଟର ଗୋଟେ ଶୁଣିଛି, କିନ୍ତୁ ମାଷ୍ଟର କ'ଣ? ମୋତେ ଲାଗୁଛି ବୋଧେ ଏଇଟା ଯେଉଁ ରୁରାଲ ୱେରେ ଯେଉଁ ମାନେ କହିବାର ଯେଉଁ ଅନ୍ଦାଜ ଅଛି, ମାଷ୍ଟରକୁ ମାଷ୍ଟର ହେଇଛି, ମାନେ ତାର ଟିକେ ଅପଭ୍ରଂଶ ହେଇଛି। ତ ସେଇଟା ଗୋଟେ ରିଆଲିଟିର ଗୋଟେ ମାନେ ଦେଖିବା ପାଇଁ କି ଗୋଟେ ରିଆଲିଟି ମାନେ ଗୋଟେ ମାନେ ରିଆଲିଜିମ୍ର ଗୋଟେ ଭାଇବ୍ ଆସିବା ପାଇଁ ଆପଣମାନଙ୍କୁ ଏଇଟା ଦେଖାଯାଇଛି କି ମାଷ୍ଟରଟା ମାଷ୍ଟର ହେଇଛି। ତ ରିଆଲିଜିମ୍ର ଭାଇବ୍ ପାଇଁ ଏଇଟା କରାଯାଇଥାଇପାରେ। ଆଉ ଗୋଟେ କହିବାକୁ ଗଲେ ଆଉ ଗୋଟେ ପୋଷ୍ଟର ଅଛି, ଯେଉଁଥିରେ କି ଆମେ ଦେଖିବାକୁ ପାଉଛେ ପଞ୍ଚୁ ଇନ୍ ଆଣ୍ଡ ଆଜ୍ ପଞ୍ଚୁ। ମୋତେ ଲାଗୁଛି ଏଥିରେ ମାନେ ଅଛନ୍ତି ସାର୍ ଯିଏ ଅଛନ୍ତି, ସୁଭାଷ ଚନ୍ଦ୍ର ସାର୍ ବି ଅଛନ୍ତି ବୋଧେ ଏଥିରେ। ତାଙ୍କ ନାଁ ମୁଁ ଭୁଲି ଯାଇଛି। ତ ସାର୍ ଅଛନ୍ତି ଏଥିରେ ମୋତେ ଲାଗୁଛି। ଏଇଟା ଜଷ୍ଟ ଗୋଟେ ପ୍ରେଡିକ୍ସନ୍, କାରଣ ଏଇଟା ସମ୍ଭବ ହେଇପାରେ ଯଦି ସିଏ ଅଛନ୍ତି ଏଥିରେ। କାରଣ ତାଙ୍କର ଏଠି ଯେଉଁ କ୍ୟାରେକ୍ଟର ଅଛି, ଏଇଟା ହେଲା ଜଣେ ଟ୍ରାଇବାଲ ହେଞ୍ଚମ୍ୟାନଙ୍କର, ଯିଏକି ଜଣେ ଲେଡି ଡିଟେକ୍ଟିଭଙ୍କୁ ମାନେ ସାହାଯ୍ୟ କରୁଛନ୍ତି। ତାଙ୍କର ମାନେ ବଡିଗାର୍ଡ ହୁଅନ୍ତୁ ବା ତାଙ୍କର ସପୋର୍ଟର ହୁଅନ୍ତୁ, ତାଙ୍କର ଫଲୋଅର ହୁଅନ୍ତୁ, ଯିଏକି ତାଙ୍କ ପାଇଁ କିଛି ବି କ୍ରାଇମ୍ କରିପାରିବେ। ତ ଏଠାରେ ଆପଣମାନେ ପଞ୍ଚୁ ଇନ୍ ଆଣ୍ଡ ଆଜ୍ ପଞ୍ଚୁ ଦେଖିବାକୁ ପାଇବେ। ତ ଏଠାରେ କ'ଣ ହେବ ମାନେ ସେଇ ଟାଇପ୍ର ଗୋଟେ ଭାବିବାକୁ ଗଲେ ସେଇ ଟାଇପ୍ର ଗୋଟେ ମାସ୍ ଫିଲ୍ମ ଆପଣମାନେ ଦେଖିବାକୁ ପାଇବେ। ତାପରେ ଏ କନସେପ୍ଟଟା କ'ଣ ରହିବ, ସେଇଟା ବି ଗୋଟେ ଟାଇପ୍ର ଭାବିବାକୁ ପଡ଼ିବ, କାହିଁକିନା ଏମିତିଆ କନସେପ୍ଟ ମୁଁ ଦେଖିନି। କାହିଁକିନା ଗୋଟେ ଟାଇମ୍ରେ ଟିଚର ଦେଖାଉଛନ୍ତି ପୋଷ୍ଟର ଆଉ ତାପରେ ଦେଖାଉଛନ୍ତି କି ଏମିତି କିଛି ଗୋଟେ ବଡିଗାର୍ଡ ଅଛି ଯିଏକି ବହୁତ ହି ଭାଇଲେଣ୍ଟ ଆଉ ତାକୁ ଲୋକମାନେ ଡରନ୍ତି, ଆଉ ତାଙ୍କର ଯେଉଁ ଷ୍ଟ୍ରେଙ୍ଗଥ ଅଛି, ତାଙ୍କର ଯେଉଁ ଭ୍ୟାଲର ଅଛି, ତାଙ୍କର ଯେଉଁ କରେଜ ଅଛି, ତାଙ୍କର ଯେଉଁ ମାନେ ଫିୟର୍ସନେସ୍ ଅଛି, ତାପରେ ତାଙ୍କର ମାନେ କ'ଣ କରିବାର କାପାବିଲିଟି ଅଛି, ତ ସେଇ ଜିନିଷଟା ଆମେ ଯେଉଁ ଦେଖିବାକୁ ପାଇବୁ, ତା ପାଇଁ ବି ଲୋକମାନେ ତାଙ୍କୁ ଡରନ୍ତି। ତ ସେଇ ଜିନିଷଟା ସେଇଟା ଗୋଟେ ମାସ୍ ଫିଲ୍ମ ହେବ ବା ଗୋଟେ କ୍ଲାସ୍ ଫିଲ୍ମ ହେବ ବା ଅଥବା କିଛି ଗୋଟେ ଷ୍ଟୋରି, ଗୋଟେ ମୋରାଲ ଷ୍ଟୋରି ବାଲା ଫିଲ୍ମ ହେବ ବା କିଛି ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ ବାଲା ଗୋଟେ ଫିଲ୍ମ ହେବ ବା କିଛି ଗୋଟେ ସୋସିଆଲ ମେସେଜ ବାଲା କିଛି ଗୋଟେ ଆଉଟକମ୍ ପାଇଁ କିଛି ଗୋଟେ ରେଜଲ୍ଟ ଓରିଏଣ୍ଟେଡ୍ ମୁଭି ହେବ, ତ ସେଇ ଜିନିଷଟା ଏବେ ବର୍ତ୍ତମାନ ଆଇଡ଼ିଆ କିଛି ନାହିଁ। ତ ମୋତେ ଯାହା ଲାଗୁଛି, ଏଇଟା କିଛି ଗୋଟେ ବାତି ଟାଇପ୍ର ହେବ। ବାତି ଏବେ ରିସେଣ୍ଟଲି ଆସିଲା ଧନୁଷଙ୍କର, ସେଇଟା ଆପଣମାନେ ଯଦି ଦେଖିଥିଲେ ତାହେଲେ ଭଲ ଲାଗିଥିଲା ଆପଣଙ୍କୁ, ଯଦି ଆପଣ କହିପାରିବେ। ତ ବାତି ମୁଭି ଟାଇପ୍ର ହେଇପାରେ ଅଥବା ସୁପର 30 ଟାଇପ୍ର ହେଇପାରେ ଅଥବା କିଛି ବି ଗୋଟେ ହେଇପାରେ। ମୋତେ ସେଇଟା ଗୋଟେ ପ୍ରେଡିକ୍ସନ୍ ଅଛି। କିନ୍ତୁ ମୋତେ ଲାଗୁଛି କି ଏଇ ଯେଉଁ ଛୋଟ ପିଲାର ଯେଉଁ ପିକ୍ଚର ଅଛି, ଏଇଟା ବୋଧେ ଏଇଟା ତାଙ୍କ ଛୋଟବେଳର ଫଟୋ। ତାପରେ ଏଇ ଯେଉଁ ମାନେ ଜଣେ ସାଇଡ଼୍ରେ ଯେ ଝିଅ ଅଛନ୍ତି, ସେ ବୋଧେ ହିରୋଇନ୍, ଆଉ ହିରୋଇନ୍ କିଏ? ଟିକି ମ୍ୟାମ୍ ବୋଧେ। ତ ଆପଣମାନେ ଏଇ ସାଇଡ଼୍ରେ ଦେଖିପାରିବେ କି କେତେ ଜଣ ଆକ୍ଟର୍ସ ମାନଙ୍କର ଇନଭଲଭମେଣ୍ଟ ଅଛି। ତ ସମସ୍ତଙ୍କ ନାଁ ଆପଣମାନେ ମନେ ରଖିଥାନ୍ତୁ, କାରଣ ଆଗାମୀ ଦିନରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ ବଡ଼ ସ୍କ୍ରିନ୍ରେ, ସିଲଭର ସ୍କ୍ରିନ୍ରେ ଦେଖିବାକୁ ପାଇବେ। ତ ବଡ଼ ପର୍ଦ୍ଦାରେ ଦେଖିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କି କିଏ ହେବେ ଏହାର ଆକ୍ଟର। ତ ମାଷ୍ଟର ମୁଭି ପାଇଁ ମୁଁ ଏକ୍ସାଇଟେଡ୍ ଅଛି, କାରଣ ଏହାର ଯେଉଁ ପୋଷ୍ଟର ଅଛି, ତାପରେ କହିଗଲେ ଏହାର କିଛିଟା BGM ବି ଆଉଟ୍ ହେଇଛି। ଇନଷ୍ଟାଗ୍ରାମରେ ଆପଣମାନେ ଯଦି ମାଷ୍ଟରର BGM search କରିବେ, ତାହେଲେ ଆପଣମାନଙ୍କୁ ମିଳିଯିବ। ଇରାନିଆନ୍ BGM କିଛି ଗୋଟେ ଅଛି। ତ ଫ୍ଲୁଟ୍ରେ ସେ BGM ଯେଉଁ ବନେଇଛନ୍ତି, ସେଇଟା ବହୁତ ହି ମାନେ କହିବାକୁ ଗଲେ ଟିକେ ର ଲାଗୁଛି, ଏତେ ବି ଟିକେ ସ୍ମୁଥ୍ ଲାଗୁନି, କିନ୍ତୁ ଚଳିଲା ଟାଇପ୍ର ଲାଗୁଛି। ଆଜ୍ ଫର୍ ନାଉ ମାନେ କହିବାକୁ ଗଲେ ମ୍ୟାନେଜେବଲ୍ ଲାଗୁଛି। ଆଉ ସେଇ ଟାଇମ୍ ଯେତେବେଳେ ମୁଭିଟା ରିଲିଜ୍ ହେବ, ନୂଆ କିଛି ଗୋଟେ ବନେଇବାର ଆଶା ଅଛି। ତ କହିବାକୁ ଗଲେ ମାଷ୍ଟର ମୁଭି ପାଇଁ ଏକ୍ସାଇଟେଡ୍ ଅଛି। ଆଉ ସେ ଯେଉଁ ଟ୍ରାଇବାଲ୍ ହେଞ୍ଚମ୍ୟାନ୍ ଯେଉଁ କ୍ୟାରେକ୍ଟର ଯେଉଁ ଦେଖେଇଛନ୍ତି ପଞ୍ଚୁ ଇନ୍ ଆଣ୍ଡ ଆଜ୍ ପଞ୍ଚୁ, ପଞ୍ଚୁ କିଏ, ତାଙ୍କ ନାଁ କ'ଣ, ସେଇଟା ମୁଁ ଟିକେ କନଫ୍ୟୁଜନରେ ଅଛି। କାହିଁକିନା ମାନେ ଚନ୍ଦ୍ର ସାର୍ ମାନେ କିଏ ହେବେ ସେ ପଞ୍ଚୁ, ମାନେ କାହାର କ୍ୟାରେକ୍ଟର ଉପରେ ପଞ୍ଚୁ କରାଯାଇଛି, ସେଇ ଜିନିଷଟା ଟିକେ କନଫ୍ୟୁଜନ୍ ଅଛି। କାହିଁକିନା ଏଠାରେ ଯେଉଁ ଫଟୋରେ କେତେ ସାରା ଲୋକଙ୍କୁ ଟ୍ୟାଗ୍ କରାଯାଇଛି ଆଉ କିଏ ପଞ୍ଚୁ, ସେଇଟା ଟିକେ କନଫ୍ୟୁଜନ୍ ଅଛି। ମୋତେ ଲାଗୁଛି ଏଇ ଯେଉଁ ସାର୍ ଅଛନ୍ତି ତାଙ୍କର ବୋଧେ ସୁନୀଲ ଚନ୍ଦ୍ର ସରଙ୍କର ବୋଧେ ମୋତେ ଲାଗୁଛି। ସେଇଟା ମୁଁ କିଛି କନଫର୍ମ ନାହିଁ, କିନ୍ତୁ ଭାଇ କହିଲେ ଆଗାମୀ ଦିନକୁ ଆପଣଙ୍କୁ ସବୁ କନଫର୍ମେସନ୍ ମିଳିଯିବ। ଆଉ କହିଲେ ମାଷ୍ଟର ମୁଭି ଆଗାମୀ ଦିନରେ ଆସିବାକୁ ଯିବ, ଏଇ ବର୍ଷ ଆସିବାର ସମ୍ଭାବନା ଅଛି। କିନ୍ତୁ ଦେଖାଯାଉ କ'ଣ କୁଆଡ଼େ ଯାଉଛି, କୁଆଡ଼େ ଗତିପଥ, କୁଆଡ଼େ ଚଲାପଥ, କ'ଣ ସବୁ ହେଉଛି, ସବୁ ଦେଖିଲା ପରେ ଆପଣମାନଙ୍କୁ କହିବାକୁ ପାଇବେ କି କ'ଣଟା ହେବ, ମାନେ ରିଆଲିଟିରେ କ'ଣ ହେବ, ଆଉ ଭାଇ କ'ଣ କେବେ ନ୍ୟୁଜ୍ ଆସିବ, ମାନେ ଏଇଟା କେବେ ରିଲିଜ୍ ହେବ, ସବୁ ନ୍ୟୁଜ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ ଆମ ଚ୍ୟାନେଲରୁ। ତ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।